ଖୁଡ଼ି ପଞ୍ଚାୟତରେ ଟାୱାର ଦାବିରେ ଜନ ଅଭିଯୋଗ ଶୁଣାଣି ବନ୍ଦ, 2 ଘଣ୍ଟା ତାଲା ବନ୍ଦ କରିଥିଲେ। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ପଞ୍ଚାୟତରେ ଆଜି ଅନୁଷ୍ଠିତ ଜନ ଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ପଞ୍ଚାୟତ ଅଞ୍ଚଳରେ ଦୀର୍ଘ ଦିନ ଧରି ମୋବାଇଲ ଟାୱାର ନଥିବାରୁ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ମୁଖ୍ୟ ଫାଟକକୁ ତାଲା ଦେଇ ଅଭିଯୋଗ ଶୁଣାଣି ବନ୍ଦ କରିଦେଇଥିଲେ। ଅଞ୍ଚଳର ଛାତ୍ରଛାତ୍ରୀ ଅନଲାଇନ ପାଠପଢ଼ା, ଫୋନ୍ପେ, ଇଣ୍ଟରନେଟ୍ ଏବଂ ହ୍ୱାଟ୍ସଆପ୍ ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବହାରରେ ପଛରେ ପଡ଼ିଥିବା କଥା ଗ୍ରାମବାସୀ ଉଲ୍ଲେଖ କରିଛନ୍ତି। ବିଡିଓ ଏବଂ ବ୍ଲକ ଅଧିକାରୀମାନେ ଘଟଣାସ୍ଥଳକୁ ପହଞ୍ଚି ଗ୍ରାମବାସୀଙ୍କୁ ସମଝାଇବା ପରେ ଅଭିଯୋଗ ଶୁଣାଣି ପୁନର୍ବାର ଆରମ୍ଭ ହୋଇଥିଲା। ପରେ ବ୍ଲକ ବିଡିଓ ଜସ୍ମିନ କୁମାର ପ୍ରଧାନ ଖୁଡ଼ି ପଞ୍ଚାୟତକୁ ଯାଇ ସରପଞ୍ଚ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ସେ ଟାୱାର ସମସ୍ୟା ସମାଧାନ ପାଇଁ ନୂତନ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ନିଶ୍ଚୟ କରି ଗ୍ରାମବାସୀଙ୍କୁ ନିଶ୍ଚିନ୍ତ କରିଥିଲେ। ଏହାପରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇ ମୋଟ 13 ଜଣ ନିଜ ଅଭିଯୋଗ ଦେଇଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକୁ ଯାଞ୍ଚ କରି ସମ୍ଭବ ସମାଧାନ କରିବେ ବୋଲି ଅନୁସୃତ ହୋଇଛି। ଏହି ଶିବିରରେ ସିମଲିଗୁଡ଼ା ବ୍ଲକ ବିଡିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଗ୍ରାମ ଅଞ୍ଚଳର ଲୋକଙ୍କ ମଧ୍ୟରୁ ଆସିଥିବା ଅନେକ ଅଭିଯୋଗକୁ ନମ୍ରତା ଓ ଗମ୍ଭୀରତା ସହିତ ଶୁଣି ବ୍ୟବସ୍ଥା ନେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସେ ରଖିବେ।
ମୋ ନାଁ ଲକ୍ଷ୍ମୀ ରଞ୍ଜନ, କୁଡ଼ି ଜିପି ସରପଞ୍ଚ। ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆମ ପବ୍ଲିକ୍ ସବୁ ଗ୍ରିଭାନ୍ସ ଥିଲା ତ ବନ୍ଦ କରିଛନ୍ତି। ମୁଁ ତ ଦେଇଛି, କେତେ ଥର ଦେଇ ସାରିଛି। ମାନେ ଗ୍ରିଭାନ୍ସ ଏଠି ବ୍ଲକରେ ବି ଦିଆହେଇଛି କଲେକ୍ଟର ସାର୍ଙ୍କୁ, ଆଉ ଇଣ୍ଡିଭିଜୁଆଲ ଯାଇକି ବି କୋରାପୁଟରେ ବି ଦୁଇଥର ଯାଇକି ଏମପିକୁ ବି ମିଶିଛି। ତା ବାଦ ବି ନେଟୱାର୍କଟା
ବର୍ତ୍ତମାନ ଦେଇନି।
ଏମିତି ପେନସନ୍ ହେଉଛି ସାର୍, ମାନେ ଦେଉଛନ୍ତି ଗ୍ରିଭାନ୍ସରେ ବି, ମାନେ ପେନସନ୍ ହଉ, ରାସନ ହଉ, ରାସନ ଟିକେ ପ୍ରୋବ୍ଲେମ୍ ରହୁଛି, ପେନସନ୍ଟା ହେଉଛି ଆଜ୍ଞା।
ମାନେ ମୁଖ୍ୟ ସମସ୍ୟାଟା ହେଉଛି ଟାୱାର।
ହଁ।
ଥିଲା ଆମର ପବ୍ଲିକ୍ ଗ୍ରିଭେନ୍ସ ଗୋଟେ ଥିଲା ଟାୱାର ପାଇଁ, ଯେଉଁଟାକି ଆମେ ସାର୍ଙ୍କୁ ଜଣେଇଦେବୁ। ତା ଆଗରୁ ବି ଆମେ ଇଏ କରିଥିଲୁ, ବର୍ତ୍ତମାନ ନୂଆ ସାର୍ଙ୍କୁ ବି ଜଣେଇଦେବୁ। ତା ସହିତ ଗାଁର କିଛି ଥିଲା ଗ୍ରିଭାନ୍ସ, ପାଖାପାଖି 15ରୁ 20 ଗ୍ରିଭାନ୍ସ ଥିଲା, ଆମେ ତାକୁ କରିଛୁ, ଭଲ ଭାବରେ ଆଟେଷ୍ଟ କରିଛୁ। ଆଉ ବର୍ତ୍ତମାନ ଦେଖିବା ଯେତିକି ବି ଗ୍ରିଭାନ୍ସ ଅଛି କଣ୍ଟିନ୍ୟୁଅସଲି କେମିତି ସେଗୁଡ଼ାକ ଠିକ୍ ଭାବରେ କମ୍ପ୍ଲାଏ ହେବ ଦେଖିବା।
ତ ଗାଁର ଟାୱାର।
ହେଲା, ସେଇଟା ନିହାତି ଭାବରେ ତ ଅଛି, କିନ୍ତୁ ଆମେ ଉପର ଇଏ କଲେକ୍ଟର ସାର୍ଙ୍କୁ ଆମେ ସେ ବିଷୟରେ ଜଣେଇବା, ନୂଆ ସାର୍ ଆସିଛନ୍ତି ତାଙ୍କୁ ଜଣେଇବା। ତା ସହିତ ଦେଖିବା ପର୍ସନାଲି କ'ଣ ହେଇପାରିବ। ଆଉ ଆମର ଜିପି ଅଫିସରେ ତ ବିବିଏନ୍ର କନେକ୍ସନ୍ ଅଛି, କୌଣସି ପ୍ରକାର ଯଦି ନେଟୱାର୍କ ସମସ୍ୟା ପାଇଁ କାହାକୁ କୌଣସି ପ୍ରକାର ଇଣ୍ଟରନେଟ୍ର ଫ୍ୟାସିଲିଟି ଦରକାର, ସେଇଟା ଆମେ ଜିପିରୁ ବି ପ୍ରୋଭାଇଡ଼ କରିଦେଇପାରିବୁ। ବର୍ତ୍ତମାନ ପାଇଁ ସେ ସମସ୍ୟା ରହିବ ନାହିଁ ଲୋକଙ୍କର, ସେଇଟା ବି ଆମେ ୱାଇଫାଇ ସିଷ୍ଟମ୍ ସେମାନେ ୟୁଜ୍ କରିକି ଆସିକି ଏଠି କାମ କରିପାରିବେ।
ୱାଇଫାଇ ସିଷ୍ଟମଟା ୟୁଜ୍ କରିବେ ତାହେଲେ।
ସାର୍, ଅନେକ।
ନା, ମୁଁ ଯେଉଁମାନେ ଆସୁନାହାନ୍ତି ତାଙ୍କୁ ନିୟମିତ ଭାବରେ ସୋକଜ୍ ନୋଟିସ୍ କରୁଛି, ତା ଉପରେ ତାଙ୍କୁ ଫଲୋଅପ୍ ବି କରୁଛି, ସେ ସମସ୍ୟା ଆଉ ରହିବ ନାହିଁ।
ମୁରଲୀଧର ଗୁଣ୍ଠା, ମୁଁ ପୂର୍ବତନ ସରପଞ୍ଚ ଖୁଡ଼ି ଗ୍ରାମ ପଞ୍ଚାୟତର। ଏଠିକାର ସମସ୍ୟା କହିଲେ ଆଜ୍ଞା, ପ୍ରଥମେ ବିଶେଷ କରି ନେଟୱାର୍କ ସମସ୍ୟା ଅଞ୍ଚଳବାସୀଙ୍କର ରହିଲା ନେଟୱାର୍କ। ଆପଣମାନେ ଜାଣିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିନା ନେଟୱାର୍କରେ କୌଣସି କାର୍ଯ୍ୟ ଚଳେ ନାହିଁ। ଆଉ ଗତଥର ମଧ୍ୟ ପ୍ରତିବାଦ କରିଥିଲେ ଅଞ୍ଚଳବାସୀ, ଏଥର ମଧ୍ୟ ଏ ଗ୍ରିଭେନ୍ସ ପାଇଁ ଦୃଢ଼ତା ସହିତ ଏମାନେ ପ୍ରତିବାଦ କରୁଛନ୍ତି। କାହିଁକି ଗତଥର ପ୍ରଶାସନକୁ ଲିଖିତ ଭାବରେ ଦିଆଯାଇଥିଲା, ଇଭେନ୍ କଲେକ୍ଟରଙ୍କୁ କୁହାଯାଇଥିଲା ଏବଂ ଯିଏକି ଆମର ସ୍ଥାନୀୟ MP, MLA ଆଉ ଯିଏକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲା। ଏ ପ୍ରତିବାଦରେ ଏମାନଙ୍କର କିଛି ହେଲେ କର୍ଣ୍ଣପାତ କଲେ ନାହିଁ କିମ୍ବା ଏ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହି ଚାଲିଛି। କିନ୍ତୁ ଆମମାନଙ୍କର ପିଲାଙ୍କର ଶିକ୍ଷାଗତ ପାଇଁ ମଧ୍ୟ ନେଟୱାର୍କ ବହୁତ ସମସ୍ୟା ଏ ଗ୍ରାମ ପଞ୍ଚାୟତରେ। ଆମେ ଦାବି କରି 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 ଆସି ବର୍ତ୍ତମାନ ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚିଲୁଣି, କିନ୍ତୁ ଆମ ପାଇଁ କୌଣସି ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ ହେଲେ କୌଣସି କର୍ଣ୍ଣପାତ କଲେ ନାହିଁ। ସେଇଥିପାଇଁ ଆମମାନଙ୍କର ଦୃଢ଼ ନିଷ୍ପତ୍ତି ରହିଲା ଯେ ପର୍ଯ୍ୟନ୍ତ ଆମର ନେଟୱାର୍କ ନ ହେବ, ସେ ପର୍ଯ୍ୟନ୍ତ ଏ ଗ୍ରାମ ପଞ୍ଚାୟତର କୌଣସି କାର୍ଯ୍ୟଟାକୁ ଆମେ କରେଇ ଦେବୁ ନାହିଁ। ଏଇଥିପାଇଁ ଆମର ପ୍ରତିବାଦ।
ମୁଁ ଖୁଡ଼ି ଗ୍ରାମର ବାସୀ। ସୋ ଆଜି ମିଟିଂ ଥିଲା, ଗ୍ରିଭେନ୍ସ ମିଟିଂ, ଯେଉଁକି ଗ୍ରିଭେନ୍ସ ମାନେ କହିଲେ ଆମର ଅସୁବିଧା ହିଁ ଜଣାଇବାଟା, ଯେଉଁକି ଆମେ ସବୁଦିନ ମାନେ ସବୁ ପ୍ରତି ମାସରେ ଆମେ ଅସୁବିଧା ଆମର ଜଣାଇଥାଉଛୁ। ଏ ସମସ୍ୟାକୁ ହାଲ ନାଇଁ ପାଇଁ ଏକା ଆମେ ଏସବୁ କରିବା ବାଧ୍ୟ ହେଉଛୁ।
ତ ନେଟୱାର୍କର ବହୁତ ୟୁନିକ୍ ଆଜିକା ଦିନରେ ଆଜିକା ନେଟୱାର୍କ ନଥିଲେ କିଛି ବି ହେଉନାହିଁ ନା। UPIରେ ଫୋନ୍ପେ ହେଉଛି, ଯେଉଁ ଯେଉଁ ଡିଜିଟାଲ ଦୁନିଆ, ଆଜିକାଲି ଡିଜିଟାଲ କାମ କିଛି ହେଇପାରୁନାହିଁ। ତ ପିଲା ଶିଖିବାରେ ବି ଅସୁବିଧା ପାଉଛନ୍ତି। ପୁଣି ପେନସନ୍ ବୋଲି କହିଲେ ସେମାନଙ୍କୁ ଏବେ ଆକାଉଣ୍ଟରେ ପଇସା ଛଡ଼ା ହେଉଛି। ସେମାନେ ଆକାଉଣ୍ଟ ବୁଢ଼ୀ ବୁଢ଼ା ଲୋକ କୁଆଡ଼େ ଯିବେ ସେମାନେ? ଯଦି ଅଟୋ ଧରିକି ଯିବେ ବୋଲେ 500 ଟଙ୍କା ମିଳୁଛି କି 1000 ଟଙ୍କା ମିଳୁଛି, ସେ 200 ଟଙ୍କା ଦେଇକରି ଆହୁରି କେତେ ପଇସା ଆଣିକି ସେମାନେ ଘର ଚଳିବେ ବୁଢ଼ାବୁଢ଼ୀ? ତ ତାଙ୍କର ପାଇଁ ବି ଅସୁବିଧା ହେଉଛି। ପଢ଼ା କ୍ଷେତ୍ରରେ କହିଲେ ଛୁଆ ପିଲାମାନଙ୍କୁ ଅନଲାଇନ୍ରେ ସବୁ କିଛି ଆଜିକାଲି ଯେଉଁ ହ୍ୱାଟ୍ସଆପ୍ରେ ତାଙ୍କୁ ଜୁମ୍ ମିଟିଂ କ'ଣ କ'ଣ ଥାଉଛି, ସେ ସୁବିଧା ବି ପାଇପାରୁନାହାନ୍ତି। ତ ଡିଜିଟାଲ ସେ ହିସାବରେ ଦେଖିଲେ ଆମ ପିଲା ଛୁଆ ବି ଅସୁବିଧାରେ ଅଛନ୍ତି, ପୁଣି ପଇସା ପତ୍ର କାରବାର କରିବାରେ ବି ବହୁତ ଅସୁବିଧା, ପୁଣି ପେନସନ୍ ପାଇବାରେ ଯେଉଁ ଯେଉଁ ଅନଲାଇନ୍ରେ କାମ ହେଉଛି ସେ ଅନଲାଇନ୍ କାମ ଖୁଡ଼ି ଗ୍ରାମ ପଞ୍ଚାୟତରେ ହେଉନାହିଁ। ତ ସେଥିପାଇଁ ଏକା ଆମେ ଏ ଜିନିଷ ସରପଞ୍ଚ ବାବୁ କହିଲେ କି ଅନେକ ଥର ସେମାନେ ଆପ୍ଲିକେସନ୍ ବି କଲେକ୍ଟରକୁ ବି MP ବି ଯାହା ଯାହାକୁ ଦେବା କାରଣ ସେ ସମସ୍ତଙ୍କୁ ଦେଇ ସାରିଲେଣି, ଫିର୍ ବି କିଛି ଆକ୍ସନ୍ ନିଆ ଯାଉନାହିଁ। ତ ସେଥିପାଇଁ ଆମେ ଏ ଗ୍ରିଭେନ୍ସ ମିଟିଂଟା ବନ୍ଦ ରହୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଉନାହିଁ ସେ ପର୍ଯ୍ୟନ୍ତ ବନ୍ଦ ଥାଉ।
ନା, ବିଗତ ଥର ଏମିତି ସବୁ
କିଛି ଆକ୍ସନ୍ ନେଉନାହାନ୍ତି, ତ ସେଥିପାଇଁ ଏକା ବନ୍ଦ କରାଯାଉଛି। ତ ଆକ୍ସନ୍ ନ ନେବା ଯାଏଁ ଆମର ଦାବି ଏମିତି ଚାଲୁଥାଉ।
ଏ ପ୍ରତିବାଦ ଆଜି ଦିନ ଟୋଟାଲ ରହିବ।
ଆଜି ଦିନଠାରୁ ଟୋଟାଲ ଗ୍ରିଭେନ୍ସ ହଉ କି ଯେଉଁ ଅଫିସିଆଲ କାମ ଯେଉଁଟା ସବୁ ଯାକ ବନ୍ଦ ଥାଉ ବୋଲି ଆମର ଦାବି।
ପଞ୍ଚାୟତ ଅଫିସ ବନ୍ଦ ଥିବ।
ପଞ୍ଚାୟତ ବନ୍ଦ ଥିବ ଟୋଟାଲ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।